ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମର ଟ୍ରାଭେଲ ବ୍ଲଗ୍ ଯେମିତି ଷ୍ଟାର୍ଟ ହେଲା, ଆପଣମାନେ ଜାଣିଛନ୍ତି, ଦିଲ୍ଲୀରୁ ଅମୃତସର। ତ ସେଠି ସକାଳୁ 4ଟାରୁ ଉଠିକି ଆମେ ରେଡ଼ି ହେଇଯାଇଥିଲୁ। ଆମେ ଓଲାକୁ ଏଠି ୱେଟ୍ କରିଛୁ, ଓଲା ଆସିଗଲା, ଆମେ ବସିକି ଚାଲିଲୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ତ ସକାଳର ଭ୍ୟୁ ଦେଖନ୍ତୁ, ଶୀତ ସକାଳର ଭ୍ୟୁ କେତେ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ସକାଳୁ ଯିବା ପାଇଁ। ଅନ୍ଧାର ଅନ୍ଧାର ଥିଲା। ତ ଏଠି ମାମାଲି ମୋ ଉପରେ ଶୋଇପଡ଼ିଛି, ହଜବେଣ୍ଡ ସେପଟେ ବସିଛନ୍ତି, ମୋର ଏପଟେ। ଆମେ ଚାଲିଲୁ ଷ୍ଟେସନରେ, ଏଠି ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଲା ପରେ ଟିକେ ଟିକେ ଥଣ୍ଡା ଲାଗୁଥିଲା ଆସିଲୁ ଯେତେବେଳେ। ତ ହଜବେଣ୍ଡ ତାଙ୍କର କଫି ଅର୍ଡ଼ର କଲେ, କଫି ଅର୍ଡ଼ର କରିକି ଆମେ ଦୁଇ ଜଣ ପିଇଲୁ। ପିଇ ସାରିଲା ପରେ ଆମେ ୱେଟ୍ କରିଥିଲୁ ଟ୍ରେନ୍କୁ। ଟ୍ରେନ୍ ଆସିଗଲା, ଶତାବ୍ଦୀ ଟ୍ରେନ୍ରେ ଆମର ହେଇଥିଲା ବୁକିଂ। ତ ଏଠି ଆମେ ସିଟ୍ ଅନୁସାରେ ଆମେ ବସିଗଲୁ। ଅଧଘଣ୍ଟା ପରେ ଏଠି ଆଣିକି ଚା ବିସ୍କୁଟ୍ ଦେଇଦିଅନ୍ତି। ସକାଳୁ ସକାଳୁ ଚା ବିସ୍କୁଟ୍ ଦେଲେ, ଆମେ ପିଇ ସାରିଲା ପରେ ପୁଣି ବ୍ରେକଫାଷ୍ଟ ଆସିଗଲା, ବ୍ରେଡ଼୍, କଟଲେଟ୍, ଫ୍ରୁଟି, ଜାମ୍, ସସ୍ ଆଉ ବଟର୍ ଏମିତି। ତ ତାପରେ ଆମର ଟ୍ରେନ୍ ଚାଲିଲା ଅମୃତସର ଅଭିମୁଖେ। ତାପରେ ଫଗୱାଡ଼ା ହେଇଗଲା, ବୁବୁ ବି ଆସି ଆମକୁ ଏଠି ଜଏନ୍ କଲା। ଜଏନ୍ କଲା ପରେ ଆମେ ଯାଇକି ଅମୃତସରରେ ପହଞ୍ଚିଗଲୁ। ପହଞ୍ଚିକି ଆମେ ଏଠି ଅଟୋ ନେଇକି ଚାଲିଗଲୁ ହୋଟେଲ। ହୋଟେଲରେ ଦେଖନ୍ତୁ, ରିସେପସନ୍ରେ ପହଞ୍ଚିକି ଆମର ରୁମ୍ ନମ୍ବର ଏମିତି ଚେକିଂ ହେଉଛି। ତାପରେ ଫାଇନାଲି ଆମେ ହୋଟେଲ ରୁମ୍ରେ ପହଞ୍ଚିଗଲୁ ସମସ୍ତେ।